ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେ ଟ୍ରାଭେଲିଂ ଯାଉନୁ, ସେଇଥିପାଇଁ ମୁଁ ଘରେ ହିଁ ରହିବି। ତ ବହୁତ ଲେଟ୍ରେ ଉଠିଲି। ତ ଉଠୁ ଉଠୁକିନା ବାହାରକୁ ଦେଖିଲି, ଖରା ବାହାରିଥିଲା, ନର୍ମାଲ୍ କଲ୍ ଥିଲା। ବୁଲିଲା ପରେ ମୁଁ ଗଲି ଗାର୍ଡ଼େନକୁ। ତ ଗାର୍ଡ଼େନରେ ଦେଖିଲି କି ତ ପାଣି ଦେବାର ଅଛି। ତ ଫାଷ୍ଟରେ ମୁଁ ଗଲି ଚୁଲିକୁ, ନିଆଁ ଜଳେଇଲି, because କିଛି ପାଣି ବି ଗରମ କରିବାର ଥିଲା ପିଇବା ପାଇଁ। ପିଇବା ପାଇଁ ନୁହଁ, ଆକ୍ଚୁଆଲି ଟି କରିବାର ଥିଲା, ମାନେ ବ୍ଲାକ୍ ଟି, ସେଇଥିପାଇଁ। ତ ତାପରେ ଗଲି ମୁଁ ପାଣି ଦେଲି କିଛି ପନିପରିବାରେ, ବହୁତ ତାଜା ଥିଲା। ତାପରେ ମୁଁ ଗଲି ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି ଦେଶୀ ରୋଟି, ମାନେ ଚାଉଳ ଗୁଣ୍ଡରେ ହିଁ ତିଆରି କରାହେଇଛି ତାୱାରେ। ଟେଷ୍ଟି ବହୁତ ବଢ଼ିଆ ଲାଗେ। କେଉଁମାନେ ଖାଇଛନ୍ତି କି ଖାଇନାହାନ୍ତି ମୁଁ ଜାଣିନି, ବଟ୍ ନ ଖାଇବେ କମେଣ୍ଟରେ କୁହନ୍ତୁ, ଖାଇଥିଲେ ବି କମେଣ୍ଟରେ କୁହନ୍ତୁ ତାର ଟେଷ୍ଟି କେମିତି ଲାଗେ। ତ ୟା ସାଙ୍ଗରେ ମୁଁ ଲେମନ୍ ଟି ବି ପିଇଲି, ମାନେ ବ୍ଲାକ୍ ଟି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତାପରେ ମୁଁ ଚିନାବାଦାମ ଖାଇଲି। ସିଝା ଚିନାବାଦାମ ଖାଇଲେ ଦେହ ପାଇଁ ବହୁତ ଭଲ, ମାଇଣ୍ଡ ପାଇଁ ବହୁତ ଫ୍ରେଶ୍ ରହେ, ସେଥିପାଇଁ ଏଇଟା ଖାଇଲି। ତ ଆଜି ପାଇଁ ଏତିକି ଭିଡ଼ିଓ ସାଙ୍ଗମାନେ, ପୁଣି ଦେଖାଇବା ଆଉ ଗୋଟେ ନେକ୍ସଟ ସର୍ଟ ଭିଡ଼ିଓ ୟା ଫିର୍ ଫୁଲ୍ ଭିଡ଼ିଓରେ। Thank you so much, bye bye.